ଭୁବନେଶ୍ୱର ଏମ୍ସରେ ରାଜନେତାଙ୍କ ଏଜେଣ୍ଟଙ୍କ ନିର୍ଦ୍ଦେଶରେ ଚାଲିଛି ଚିକିତ୍ସା। ଡାକ୍ତରଙ୍କ ଅପେକ୍ଷାରେ ବସି ରହିଛନ୍ତି ରୋଗୀ। କିଏ ଫାଟକ ବାହାରେ ତ ପୁଣି କିଏ ମେଡିକାଲ ଭିତରେ। ଟିକେଟ୍ ପାଇବାଠାରୁ ଆରମ୍ଭ କରି ଡାକ୍ତରଙ୍କ ପରାମର୍ଶ ନେବା ପର୍ଯ୍ୟନ୍ତ ନାକେଦମ ହେଉଛନ୍ତି ରୋଗୀ ଓ ତାଙ୍କ ସମ୍ପର୍କୀୟ। ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ଏମ୍ସର। ଦିନେ କି ଦୁଇ ଦିନ ନୁହେଁ, ଡାକ୍ତରଙ୍କୁ ଭେଟିବା ପାଇଁ ମାସ ମାସ ଅପେକ୍ଷା କରିବାକୁ ପଡୁଛି। କିନ୍ତୁ ବଡ଼ବଡ଼ିଆଙ୍କ ପାଇଁ ନିୟମ ଅଲଗା। ବଡ଼ବଡ଼ିଆଙ୍କ ପାଇଁ କାମ କରୁଛନ୍ତି କିଛି ସ୍ୱତନ୍ତ୍ର ଏଜେଣ୍ଟ। ଗତ କିଛି ଦିନ ହେବ ଭୁବନେଶ୍ୱର ଏମ୍ସରେ ରାଜନେତାଙ୍କ ଏଜେଣ୍ଟମାନେ କାମ କରୁଥିବା ଅଭିଯୋଗ ହୋଇଛି। ସାଂସଦ ଓ ବିଧାୟକମାନଙ୍କ ସ୍ୱତନ୍ତ୍ର ଏଜେଣ୍ଟ ଏମ୍ସ କର୍ତ୍ତୃପକ୍ଷଙ୍କୁ ନିଜ ଇସାରାରେ ଚଲାଉଥିବା ଅଭିଯୋଗ ହୋଇଛି। ଏଜେଣ୍ଟଙ୍କ ଗୋଟିଏ ଫୋନ୍ କଲ୍ରେ ସବୁ କାମ ହୋଇଯାଉଛି। ସାଧାରଣ ରୋଗୀ ଘଣ୍ଟା ଘଣ୍ଟା ଧାଡ଼ିରେ ଛିଡ଼ା ହେଲେ ବି ଏଜେଣ୍ଟମାନଙ୍କ ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେଉଛି।
সুপারিশ আছে, দালাল আছে। আর টিকিট পেতে গেলে তো পাবে না, দালাল চক্র আছে। দেখাচ্ছে টিকিট অ্যাভেলেবল 30টা, দিচ্ছে কটা? দুটো, আর ব্ল্যাক হয়ে যাচ্ছে, বলে সব হয়ে গেছে, ক্লোজ ক্লোজ।
ସୁନ୍ଦରଗଡ଼ର ସମୀର ନିଜ ମାଉସୀଙ୍କ କ୍ୟାନ୍ସର ଅସ୍ତ୍ରୋପଚାର ପାଇଁ ଭୁବନେଶ୍ୱର ଏମ୍ସ ଆସିଛନ୍ତି। କିଛିଦିନ କ୍ୟାନ୍ସର ୱାର୍ଡରେ ରହିବା ପରେ ହଠାତ୍ ଚର୍ମରୋଗ ବିଭାଗର ୱାର୍ଡକୁ ସ୍ଥାନାନ୍ତର କରିଦିଆଗଲା। ଆଉ ଜଣେ ଏମର୍ଜେନ୍ସି ରୋଗୀ ଆସିଥିବାରୁ ତାଙ୍କୁ ଅନ୍ୟ ବିଭାଗକୁ ଯିବାକୁ ହେବ ବୋଲି କୁହାଗଲା। ତେବେ କୌଣସି ବଡ଼ବଡ଼ିଆଙ୍କ ନିର୍ଦ୍ଦେଶରେ ଏମିତି କରାଯାଇଥାଇପାରେ ବୋଲି ରୋଗୀଙ୍କ ସମ୍ପର୍କୀୟ ଅଭିଯୋଗ କରିଛନ୍ତି। ରାଜନେତାଙ୍କର ଏଜେଣ୍ଟମାନେ ଏମ୍ସ କର୍ତ୍ତୃପକ୍ଷଙ୍କ କାର୍ଯ୍ୟାଳୟଠାରୁ ଆରମ୍ଭ କରି ଆଇସିୟୁ ଯାଏଁ ନିଜର ରାଜୁତି ଚଲାଉଥିବା ଚର୍ଚ୍ଚା ହେଉଛି। ତେବେ ଡାକ୍ତରଖାନାରେ ଭିଭିଆଇପିଙ୍କଠାରୁ ଚାପ ମିଳୁଥିଲେ ବି ଗୁରୁତର ରୋଗୀଙ୍କୁ ପ୍ରାଥମିକତା ଦିଆଯାଉଥିବା କହିଛନ୍ତି ଏମ୍ସ କର୍ତ୍ତୃପକ୍ଷ।
ତାଙ୍କର ବଡ଼ ବଡ଼ିଆ ଲୋକ ହେଇଥିବେ କି ଏମର୍ଜେନ୍ସି, ସେଟା ତ ଆମେ ଜାଣିପାରିବୁନି, ଛୋଟ ଲୋକ। ଅସୁବିଧା ହେଉଛି। ଆମର କାଲି ଅପରେସନ୍ ହେବାର ଅଛି ଆଉ ଆମେ ୱାର୍ଡ଼ ଚେଞ୍ଜ କରିବୁ ତ ଟ୍ରିଟମେଣ୍ଟ କେମିତି ହେବ?
ଭିଆଇପି ମାନଙ୍କର ବି ପେସେଣ୍ଟ ଆସିବେ, ଗରିବମାନେ ବି ଆସିବେ, ପ୍ରେସର ଆମ ପାଖରେ ରହୁଛି। କିନ୍ତୁ ଆମେ ଆଜ ଏ ଡକ୍ଟର ଆମେ ଦେଖିବା କି କ୍ରିଟିକାଲ ପେସେଣ୍ଟ କିଏ କ୍ରିଟିକାଲ, ସେମାନଙ୍କୁ ଆମେ ପ୍ରାୟୋରିଟି ଦେବା। ଯେଉଁମାନଙ୍କର ନିଡି, ଯେଉଁମାନେ ଇମର୍ଜେନ୍ସିରେ ଆସିବେ, ସେମାନଙ୍କୁ ପ୍ରାୟୋରିଟି ଦେବା।
ଭୁବନେଶ୍ୱର ଏମ୍ସରେ ଦଲାଲମାନେ ସକ୍ରିୟ ଥିବା ଦେଖିବାକୁ ମିଳୁଥିବା ବେଳେ ଏବେ ରାଜନେତାଙ୍କର ଏଜେଣ୍ଟମାନେ ସକ୍ରିୟ ହେଲେଣି। ତେବେ ପ୍ରଶ୍ନ ଉଠୁଛି, ଏମ୍ସ କର୍ତ୍ତୃପକ୍ଷ ଏନେଇ ଜାଣିଥିଲେ ବି ଚୁପ୍ କାହିଁକି? ଭୁବନେଶ୍ୱର ଏମ୍ସ କେବେ ହେବ ଦଲାଲ ଓ ଏଜେଣ୍ଟ ମୁକ୍ତ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୋଷଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।